ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ରହସ୍ୟ ଖୋଲିବ କଣ? ଦିନକୁ ଦିନ ଏହା ବେଶୀ ଜଟିଳ ବି ହେବାରେ ଲାଗିଛି। ରିୟାଙ୍କ ଉପରେ ମନି ଲଣ୍ଡରିଂ ଅଭିଯୋଗ ହେବା ପରେ ସୁଶାନ୍ତଙ୍କର ହାତଲେଖା କୃତଜ୍ଞତା ଚିଠି ସୋସିଆଲ ସାଇଟ୍ରେ ବି ସେୟାର କରିଛନ୍ତି ରିୟା। ଏଥିସହିତ ସୁଶାନ୍ତଙ୍କ ଏକ ବଟଲ ଯେଉଁଥିରେ ଛିଛୋରେ ଲେଖା ଅଛି ତା ଫଟୋ ମଧ୍ୟ ସେୟାର କରି ଲେଖିଛନ୍ତି, ସୁଶାନ୍ତଙ୍କ ଟଙ୍କା ନୁହେଁ ବରଂ ଅଛି ତ କେବଳ ସ୍ମୃତି। ରିୟା ଦାବି କରୁଥିବା ସୁଶାନ୍ତଙ୍କ ହାତଲେଖା ଚିଠିରେ କେବଳ ରିୟା ଏବଂ ତାଙ୍କ ପରିବାର ଲୋକଙ୍କ ବିଷୟରେ ଲେଖା ଅଛି। ସୁଶାନ୍ତ ନିଜ ଜୀବନ ପାଇଁ ଖୁସି ଥିବା ସହିତ ରିୟାଙ୍କ ଭାଇ, ରିୟା ଓ ତାଙ୍କ ବାପା ମାଙ୍କୁ ଜୀବନରେ ପାଇ ଆଭାର ବ୍ୟକ୍ତ କରିଛନ୍ତି ବୋଲି ଉଲ୍ଲେଖ ବି ରହିଛି। ଏସବୁ ରିୟାଙ୍କ ନୋଟବୁକ୍ରେ ସୁଶାନ୍ତ ଲେଖିଥିବା କଥା କହୁଛନ୍ତି ରିୟା। ଏସବୁ ଭିତରେ ସେୟାର କରି ସହାନୁଭୂତି ହାସଲ ପାଇଁ ଚେଷ୍ଟା କରୁନାହାନ୍ତି ତ ରିୟା, କି ଏସବୁ କେବଳ ମିଛ ଡ୍ରାମା, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଗତକାଲି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ମନି ଲଣ୍ଡରିଂ ଅଭିଯୋଗରେ ଲଗାତାର 18 ଘଣ୍ଟା ଧରି ଜେରା କରିଛି ଇଡି। ଏହା ପୂର୍ବରୁ ଶୁକ୍ରବାର ସୌଭିକ ଇଡିରେ ହାଜର ହୋଇ ପ୍ରାୟ 2 ଘଣ୍ଟା ଧରି ଜେରା ହୋଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଇଡି ରିୟା, ତାଙ୍କ ଭାଇ ସୌଭିକ, ସୁଶାନ୍ତଙ୍କ ମ୍ୟାନେଜର ଶ୍ରୁତି ମୋଦି, ସିଏ ରିତେଶ ଶାହାଙ୍କୁ ପଚରାଉଚରା କରିସାରିଛି। ଅନ୍ୟପଟେ ସୁଶାନ୍ତଙ୍କ ବାପା କେ କେ ସିଂ ରିୟା ଓ ତାଙ୍କ ପରିବାର ଉପରେ 15 କୋଟି ଟଙ୍କାର ହେରଫେର ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ସୁଶାନ୍ତ ସହିତ ଜଡ଼ିତ ସବୁ ଦସ୍ତାବିଜ ବିହାର ପୁଲିସ ସିବିଆଇକୁ ହସ୍ତାନ୍ତର କରିସାରିଛି।